ଆମେ ଯେଉଁଟା ବଲିଉଡ୍ ପ୍ୟାଟର୍ନ ଫିଲ୍ମ ଦେଖିବାକୁ ଚାହୁଁଛୁ, ଏଇ ଓଡ଼ିଆ ଫିଲ୍ମରେ ସେଇ ଟଚ୍ଟି ଦିଆଯାଇଛି। ତ ସେଥିପାଇଁ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ଥ୍ରିଲର ଅଛି, ବହୁତ ହି ମାନେ ସସ୍ପେନ୍ସ ବାଲା ଅଛି, ଯେଉଁଟାକି ଆମେ ଏବେ ନ୍ୟୁ ଜେନେରେସନ୍ ଲୋକମାନେ ବହୁତ ଦେଖିବାକୁ ଚାହୁଁଛୁ। ମୁଁ ଜୀବନରେ ବହୁତ ଲଢ଼େଇ କରିଛି ଏକ୍ଜିଷ୍ଟ କରିବା ପାଇଁ। ଏମିତି ଲଢ଼େଇ କରିନି ଯେମିତି ଫିଲ୍ମରେ ଦେଖାଯାଇଛି। ଜୀବନ ସଂଘର୍ଷ ଯେମିତି ବି ଥାଏ, ମୁଁ ଆଶା କରୁଛି କି ଦର୍ଶକମାନେ ଆସିବେ, ଆମ ଓଡ଼ିଆ ଫିଲ୍ମକୁ ଆହୁରି ସହଯୋଗ କରିବେ। ଯେମିତି ଫିଲ୍ମଟି ହେଇଛି, ଯେମିତି ଏ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ହେଇଛି। ମୁଁ ଆଶା କରୁଛି କି ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ଆମ ଭିଉଅର୍ସ ମାନେ ଆମ ଓଡ଼ିଆ ଫିଲ୍ମକୁ, ଆମ ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମକୁ ବହୁତ ସପୋର୍ଟ କରିବେ। ମୁଁ ତ ଦେଖି ସାରିଲିଣି ଫିଲ୍ମଟି। ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଆକ୍ଚୁଆଲି ଆମ ନୂଆ ଜେନେରେସନ୍ ମାନଙ୍କୁ ଯେଉଁ ମାନେ ମୁଭିର ଆମର ଭ୍ୟୁ ଆମେ ଯାହା ଯାହା ଦେଖିବାକୁ ଚାହୁଁଛୁ, ଯେମିତି ଥ୍ରିଲର ଥିବା ଦରକାର, ସସ୍ପେନ୍ସ ଥିବା ଦରକାର, କାରଣ ଆମେ ତ ସବୁ ପ୍ରକାରର ଫିଲ୍ମ ଅଲରେଡ଼ି ଦେଖି ଆସିଲୁଣି। ଆମେ ଯେଉଁଟା ବଲିଉଡ୍ ପ୍ୟାଟର୍ନ ଫିଲ୍ମ ଦେଖିବାକୁ ଚାହୁଁଛୁ, ଏଇ ଓଡ଼ିଆ ଫିଲ୍ମରେ ସେଇ ଟଚ୍ଟି ଦିଆଯାଇଛି। ତ ସେଥିପାଇଁ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ଥ୍ରିଲର ଅଛି, ବହୁତ ହି ମାନେ ସସ୍ପେନ୍ସ ବାଲା ଅଛି, ଯେଉଁଟାକି ଆମେ ଏବେ ନ୍ୟୁ ଜେନେରେସନ୍ ଲୋକମାନେ ବହୁତ ଦେଖିବାକୁ ଚାହୁଁଛୁ। ନାଇଁ, ଡର ତ ଲାଗିଲାନି। ଡର ଫିଲ୍ମକୁ ଏ ସାର୍ଟିଫିକେଟ୍ ମିଳିଛି ତ ସତ, କିନ୍ତୁ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି। ଆଉ ଆମେ ଯଦି ଏ ସାର୍ଟିଫିକେଟ୍ ଦେଇଛନ୍ତି ବୋଲେ ଆମେ ତାକୁ ଦେଖି ଥୋଡ଼ି ଡରିଯିବା? ଆମର ଥୋଡ଼ି ବୟସ ଅଛି ଆଉ ସେସବୁ ଜିନିଷ ଦେଖି ଡରିବା ପାଇଁ?
ଲଢ଼େଇ ଫିଲ୍ମ ହିରୋଇନ କେତେ ଲଢ଼େଇ କରିଛନ୍ତି ଜୀବନରେ ଏକ୍ଜିଷ୍ଟ?
ମୁଁ ଜୀବନରେ ବହୁତ ଲଢ଼େଇ କରିଛି ଏକ୍ଜିଷ୍ଟ କରିବା ପାଇଁ। ଏମିତି ଲଢ଼େଇ କରିନି ଯେମିତି ଫିଲ୍ମରେ ଦେଖାଯାଇଛି। ଜୀବନ ସଂଘର୍ଷ ଯେମିତି ବି ଥାଏ, ଯେମିତି ମାନେ ସବୁ ଜିନିଷକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼େ, ସେମିତି ମୁଁ ଲଢ଼େଇ କରିଛି। ଆଉ ମୁଁ ଆଶା କରୁଛି କି ଦର୍ଶକମାନେ ଆସିବେ, ଆମ ଓଡ଼ିଆ ଫିଲ୍ମକୁ ଆହୁରି ସହଯୋଗ କରିବେ। ଯେମିତି ଫିଲ୍ମଟି ହେଇଛି, ଯେମିତି ଏ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ହେଇଛି। ସବୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଆସନ୍ତୁ, ଲଢ଼େଇ ଫିଲ୍ମଟି ଦେଖନ୍ତୁ, କାରଣ ଫିଲ୍ମଟି ବହୁତ ହି ଭଲ ହେଇଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି କି ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ଆମ ଭିଉଅର୍ସ ମାନେ ଆମ ଓଡ଼ିଆ ଫିଲ୍ମକୁ, ଆମ ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମକୁ ବହୁତ ସପୋର୍ଟ କରିବେ। ମୁଁ ତ ଦେଖି ସାରିଲିଣି ଫିଲ୍ମଟି। ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଆକ୍ଚୁଆଲି ଆମ ନୂଆ ଜେନେରେସନ୍ ମାନଙ୍କୁ ଯେଉଁ ମାନେ ମୁଭିର ଆମର ଭ୍ୟୁ ଆମେ ଯାହା ଯାହା ଦେଖିବାକୁ ଚାହୁଁଛୁ, ଯେମିତି ଥ୍ରିଲର ଥିବା ଦରକାର, ସସ୍ପେନ୍ସ ଥିବା ଦରକାର, କାରଣ ଆମେ ତ ସବୁ ପ୍ରକାରର ଫିଲ୍ମ ଅଲରେଡ଼ି ଦେଖି ଆସିଲୁଣି। ଆମେ ଯେଉଁଟା ବଲିଉଡ୍ ପ୍ୟାଟର୍ନ ଫିଲ୍ମ ଦେଖିବାକୁ ଚାହୁଁଛୁ, ଏଇ ଓଡ଼ିଆ ଫିଲ୍ମରେ ସେଇ ଟଚ୍ଟି ଦିଆଯାଇଛି। ତ ସେଥିପାଇଁ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ଥ୍ରିଲର ଅଛି, ବହୁତ ହି ମାନେ ସସ୍ପେନ୍ସ ବାଲା ଅଛି, ଯେଉଁଟାକି ଆମେ ଏବେ ନ୍ୟୁ ଜେନେରେସନ୍ ଲୋକମାନେ ବହୁତ ଦେଖିବାକୁ ଚାହୁଁଛୁ। ନାଇଁ, ଡର ତ ଲାଗିଲାନି। ଡର ଫିଲ୍ମକୁ ଏ ସାର୍ଟିଫିକେଟ୍ ମିଳିଛି ତ ସତ, କିନ୍ତୁ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି। ଆଉ ଆମେ ଯଦି ଏ ସାର୍ଟିଫିକେଟ୍ ଦେଇଛନ୍ତି ବୋଲେ ଆମେ ତାକୁ ଦେଖି ଥୋଡ଼ି ଡରିଯିବା? ଆମର ଥୋଡ଼ି ବୟସ ଅଛି ଆଉ ସେସବୁ ଜିନିଷ ଦେଖି ଡରିବା ପାଇଁ?
ଲଢ଼େଇ ଫିଲ୍ମ ହିରୋଇନ କେତେ ଲଢ଼େଇ କରିଛନ୍ତି ଜୀବନରେ ଏକ୍ଜିଷ୍ଟ?
ମୁଁ ଜୀବନରେ ବହୁତ ଲଢ଼େଇ କରିଛି ଏକ୍ଜିଷ୍ଟ କରିବା ପାଇଁ। ଏମିତି ଲଢ଼େଇ କରିନି ଯେମିତି ଫିଲ୍ମରେ ଦେଖାଯାଇଛି। ଜୀବନ ସଂଘର୍ଷ ଯେମିତି ବି ଥାଏ, ଯେମିତି ମାନେ ସବୁ ଜିନିଷକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼େ, ସେମିତି ମୁଁ ଲଢ଼େଇ କରିଛି। ଆଉ ମୁଁ ଆଶା କରୁଛି କି ଦର୍ଶକମାନେ ଆସିବେ, ଆମ ଓଡ଼ିଆ ଫିଲ୍ମକୁ ଆହୁରି ସହଯୋଗ କରିବେ। ଯେମିତି ଫିଲ୍ମଟି ହେଇଛି, ଯେମିତି ଏ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ହେଇଛି। ସବୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଆସନ୍ତୁ, ଲଢ଼େଇ ଫିଲ୍ମଟି ଦେଖନ୍ତୁ, କାରଣ ଫିଲ୍ମଟି ବହୁତ ହି ଭଲ ହେଇଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି କି ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ଆମ ଭିଉଅର୍ସ ମାନେ ଆମ ଓଡ଼ିଆ ଫିଲ୍ମକୁ, ଆମ ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମକୁ ବହୁତ ସପୋର୍ଟ କରିବେ।